ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ ଏବଂ ବହୁତ ହାପି ହାପି ହାପିରେ ଥିବେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କିନ୍ତୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କାହିଁକି ଏନ୍ତା ହବା। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଡେରି କରିବି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆଜିର କ'ଣ କ'ଣ ସବୁ କହିବି, ଆଜି ସବୁ କ'ଣ କ'ଣ କହିବି, ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରିବି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆଜି ବି ଠିକ୍ ସେମିତି ଏକ୍ସଟ୍ରା ଡ୍ୟୁଟି ପ୍ରାୟତଃ 10-15 ଦିନ ଖଣ୍ଡେ କରିବାର ଅଛି। ତ ସେ ମାନେ କ'ଣ ଯେ ଯେଉଁ ଲୋକଟା ଯେଉଁ କାମ କରୁଥିଲା, ତା ଜାଗାରେ ମୁଁ ଏବେ ଅଛି, ତା କାମ କରିବାକୁ ପଡ଼ୁଛି। ତ ସେଇଥିପାଇଁ ସେ ଆସିଲା ପର୍ଯ୍ୟନ୍ତ ମୋତେ ଏମିତି କିଛି ମାନେ ଏକ୍ସଟ୍ରା ଡ୍ୟୁଟି କରିବାକୁ ତ ପଡ଼ିବ। ତ କିଛି ଟେନସନ୍ ନାହିଁ, ଏକ୍ସଟ୍ରା ଡ୍ୟୁଟି ବି କ'ଣ ଅଛି, ଏକ୍ସଟ୍ରା ତ ପଇସା ବି ତ ଆଇବ ନା। ତ ଚାଲ ଭିଡ଼ିଓଟିକୁ, ତ ପଇସା ତ ଆସିବ, ସେଥିରେ କିଛି ଅସୁବିଧା ନାହିଁ। ତ ଏବେ ଟାଇମ୍ ହେବ 9ଟା। ମୁଁ ଏବେ ରିଲ୍ସ କରୁଥିଲି। ଦେଖନ୍ତୁ, ପୁରା ସାର୍ଟ ପୁରା ପୁରା ଜବରଦସ୍ତ, ପୁରା ଫାଡ଼ିକୁ ପୁରା ଜବରଦସ୍ତ ରିଲ୍ସ ପୁରା ବନାଉଥିଲି। ତ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି KPS quick boy. ତ ଆପଣମାନେ ଯଦି ମୋର ଇନଷ୍ଟାଗ୍ରାମ ଯାଇ ଦେଖିନାହାନ୍ତି, ଇନଷ୍ଟାଗ୍ରାମକୁ ମୋର ଯଦି ଫଲୋ କରିନାହାନ୍ତି, ତାହେଲେ KPS quick boy search କରିକି ତ ମାନେ ଚାଲି ଯାଆନ୍ତୁ ମୋର ପ୍ରୋଫାଇଲ୍, ଇନଷ୍ଟାଗ୍ରାମ ପ୍ରୋଫାଇଲ୍। ତ ଗଲା ପରେ ଫଲୋ କରିବେ, ସବୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଲାଇକ୍ କରିବେ। ତ ଆଜି ଆମର ଡ୍ୟୁଟି ସରିଲା। ଡ୍ୟୁଟି ସରିଲା ପରେ ଏଇଠି ଆସିଲା କମ୍ ସେ କମ୍ ଗୋଟେ 7:30 ହେଇଯିବ। 7:30 ଆସିଲା ପରେ ମୁଁ ରିଲ୍ସ ଭିଡ଼ିଓ ଷ୍ଟାର୍ଟ କରିଦେଲି ବନେଇବା ପାଇଁ ହେଲି। ପ୍ରାୟତଃ ଦେଢ଼ ଘଣ୍ଟା ବନେଇଲି ରିଲ୍ସ। ଆଉ ତାପରେ ଆଉ ଥରେ ଏବେ ତ ଟାଇମ୍ ହେଇଗଲା 9ଟା। 9ଟା ହେଇସାରିଲା ପରେ ମୁଁ ଏବେ ଯିବି, ପୁରା ଗାଧା ପାଧା କରିବି, ଝାଡ଼ା ଫାଡ଼ା ବସିବି, ରାଇଟ୍ ଉପରେ ଆଇବି। ତ ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ମୁଁ ଏବେ ଏଇ ଗଲି, ଏଇ ଆସିଲି। ଫାଇନାଲି ଗାଧେଇକିରି ପୁରା ରାଇଟ୍ ଉପରେ ପଳେଇ ଆସିଲି। ତ ଟିକେ ରୋଲ କରିଥିଲା, ଜଷ୍ଟ ଗଲି, କାହିଁକିନା ପଳେଇ ଆଇଲି। ତ ଆଉ ତ ଏବେ ଗାଧା ପାଧା ସବୁ ସରିଲା। ଏବେ ତ ମାନେ କ'ଣ ମିଳିଛି, ସରି, କ'ଣ ସବୁ ଆଜି ଖାଇବାରେ ଖାଇବା ଆସିଛି, ଚାଲ ଦେଖିବା, ଆପଣଙ୍କୁ ଦେଖେଇବି ନିଶ୍ଚୟ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଏଇଟା ଯେଉଁ କହୁନାହାନ୍ତି, ଏଇଟା ଗୋଟେ କ'ଣ କି ଗୋଟେ ବାଟି ବୋଲି କହୁଛନ୍ତି। ତ ଏଇଟା ମୁଁ ବି ଜାଣିନି କି ବାଟି ବୋଲି। ୟୁଟ୍ୟୁବରେ ସର୍ଚ୍ଚ କଲେ ଧରା ପଡ଼ିବ ଏଇଟା କି ବାଟି। କିନ୍ତୁ ଏଇଟା ଏଇ ଯେଉଁ ଜିନିଷଟା ଖାଉଛନ୍ତି, ମୁଁ ବି ଜାଣିଛି, କିନ୍ତୁ କେଉଁ ଜାଗାରେ ଏଇଟା ବେଶୀ ଫେମସ୍ ଅଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ତ ଏଇଠି କିଛି ଅଛି, ଦେଖ, ପାଣି ଦେଖ, ବାସ୍ ଖାଲି ଟମାଟୋ ଟିକେ ପଡ଼ୁଛି ଆଉ ଟିକେ ଝଟାଟା ଛୋଟ ଛୋଟ କରି କାଟିକି ବାସ୍ ଝୋଳ ଝୋଳିଆ କରୁଛନ୍ତି। ତ ଏଠି ଅଛି ରୁଟି, ଭାତ, ଏ ଦୁଇଟା ଟୁଁ ଟୁଁ ବାଟି, ଏଇଟା କି ଗୋଟେ ବାଟି କହୁଛନ୍ତି। ତ ଏଇଟା ତ ମୁଁ ଜାଣିନି କି ବାଟି, ତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, କିନ୍ତୁ ଜାଣିନାହିଁ, କ'ଣ କରିବି। ତ ଚାଲ, ଏଇଟା ତ କି ବାଟି ମୁଁ ତ ଜାଣିନି। ତ ଜାଣି ସାରିଲା ପରେ ମୁଁ କାଲି ନହେଲେ କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିଦେବି, ତ ଟେନସନ୍ ନାହିଁ। ତ ଏଠି ଅଛି କିଛି ରାଇସ୍ ଅଛି, ଭାତ ଅଛି, ଆଉ ଦୁଇଟା ବାଟି କହୁଛନ୍ତି, ଏଇଟା ବାଟି ଆଉ ବାସ୍ ଟିକେ ଝୋଳ ଅଛି। ତ ଟିକେ ଖାଇବି, ଖାଇକିରି ଶୋଇପଡ଼ିବି, ଖାଇକିରି ଶୋଇପଡ଼ିବି। ତ ଚାଲ ଖାଇବା, ଚାଲ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ତ ଏଇଟାକୁ କେମିତି ଖାଆଯାଏ ମୁଁ ସେଇଟା ଦେଖିଦେଲି। ତାଙ୍କେ ସବୁ ଛୋଟ ଛୋଟ କରିକିରି କରି କରି ଖାଇ ଦେଉଛନ୍ତି। ତ ମୁଁ ଏଠି ଖାଲି ଟିକେ ଟେଷ୍ଟ ପାଇଁ ଆପଣଙ୍କୁ ଦେଖିବା ପାଇଁ ଏମିତି କରୁଛି। ଜବରଦସ୍ତ, ପୁରା ଭଲ ଅଛି, କିଛି ଅସୁବିଧା ନାହିଁ। ଫାଇନାଲି ପୁରା ସଫା କରି ପୁରା ଖାଇସାରିଲି। ଆଉ ଖାଇକିରି ପୁରା ସେଟା ସବୁ ପୋଛାପୋଛି କରିଦେଲି। ବର୍ତ୍ତମାନ ସେଗୁଡ଼ା ସେ ଘରେ ରଖିଦେଲି ବର୍ତ୍ତମାନ ଗୁଡ଼ାକ। ତ ଖାଇବା ଶେଷ ହେଇଗଲା। ତ ଖାଇବା ସରିଲା ପରେ ସବୁ କିଛି କାମ ସରେଇଦେଲି। ତ ଏବେ ଯିବି ଘୁଙ୍ଗୁଡ଼ି ମାରି ଶୋଇବେ। ତ ଆଜିର ଖାଇବାଟା ପୁରା ବହୁତ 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 ପୁରା ଟେଷ୍ଟି ଥିଲା। ତ ବହୁତ ଭଲ ଥିଲା, ଖାଇବା ବି ମଧ୍ୟ ବହୁତ ଭଲ ଥିଲା। ତ କ'ଣ କରିବି, ପୁରା ତ ଖାଇଦେଲେ, କିନ୍ତୁ ଆଜି ଶୋଇବା, ଶୋଇଲା ପରେ ଆଉ ଥରେ ସକାଳୁ ପୁଣି ଥରେ ଡ୍ୟୁଟି। କିଛି ଯେତେ ଜଲ୍ଦି କାମ କରିବୁ ସେତେ ଶୀଘ୍ର ଆସିବୁ, କାରଣ ଏଇଟା ରଗଡ଼ା କାମ, ରଗଡ଼ା କାମ ଏସବୁ, ସେଥିପାଇଁ କରିବାକୁ ପଡ଼ୁଛି। ଆଉ ତ ଆଜିର ଦିନ ଏମିତି ଗଲା, କାଲି ଦିନ କେମିତି ଯିବ ସବୁ ଉପରବାଲାଙ୍କ ହାତରେ କଥା। ସବୁ କିଛି ଲାଗେ ଭଲ, ତ ଏବେ କ'ଣ ହେଲା ଯେ ଆଜି ପୁରା କାମ ଜଲ୍ଦି ଜଲ୍ଦି ସାରିଦେଲି, ତ ଜଲ୍ଦି ଜଲ୍ଦି ପଳେଇ ଆସିଲି ଏବେ, କାରଣ 10:30, 10:30 ବେଳେ ଗଲି, ପୁରା ମାନେ 9ଟା ଯାଏ ପୁରା ଶୋଇଥିଲି। ମୋତେ ଏତେ ପୁରା ନିଦ ଲାଗିଲା ଯେ ପୁରା 9ଟା ଯାଏ ଶୋଇଥିଲି। ତ ଏବେ କ'ଣ କରିବି? ତ ଭାବୁଛି ସକାଳେ ଗୋଟେ ଭିଡ଼ିଓ ନେଇ ଆସିବି, କିନ୍ତୁ ତ ନିଦ ଭାଙ୍ଗିଲେ ସିନା ଭିଡ଼ିଓ ନେଇକି ଆସିବି। ଦେଖିବା, ଚେଷ୍ଟା କରିବି କାଲି। ତ ସବୁ ପୁରା ଖାଇବା ସରିଲା। ତ ସେଇଟା ଗୋଟେ ଯେଉଁ ତରକାରୀ ଯେଉଁ ଥିଲା, ଖାଲି ଟମାଟୋ ଆଉ କିଛି ବିନ୍ସ ଆଉ ଝଟା ଫଟା ସବୁ ଛୋଟ ଛୋଟ କରି କାଟିକିରି ସେଇଟା ଗୋଟେ ଝୋଳ ଟାଇପ୍ ଭଳିଆ କରିଥିଲେ। ଆଉ ଯେଉଁ ସେ ଯେଉଁ କି ଗୋଟେ ବାଟି ବୋଲି କହୁଛନ୍ତି ସେଇଟାକୁ, ସେଇଟା କି ଗୋଟେ ବାଟି କ'ଣ ଗୋଟେ କହୁଛନ୍ତି, ସେ ଯେଉଁ ଭିଡ଼ିଓ ଦେଖିଥିଲି ସେଇଟା ବାଟି ବୋଲି କହୁଛନ୍ତି। ତ ସେଇଟାକୁ ପୁରା ଜିରା ଫିରା, ଜିରା ଆଉ ଅଟାରେ ସେଇଟା ସବୁ ତିଆରି ହେଇଥିଲା। ତ ସେଇଟାକୁ ପୁରା ଟିକେ ଟୁକୁଡ଼ା ଟୁକୁଡ଼ା କରିଦେଲି। ଟୁକୁଡ଼ା ଟୁକୁଡ଼ା କରିକି ସେ ଝୋଳରେ ଏକା ହିଁ ପକେଇକି ତାକୁ ମାନେ ସେଇଟା ଗୋଟେ ସ୍ମୁଥ୍ ହେଲା ପରେ ଖାଇଲାକୁ ବହୁତ ଟେଷ୍ଟ ଲାଗିଲା। ତ ବହୁତ ଭଲ ଲାଗିଲା। ଆଉ ରୁଟି ବି ଏକଦମ ଫାଣ୍ଟାଷ୍ଟିକ୍, ଆଉ ଭାତ ବି ବହୁତ ବଢ଼ିଆ, ସବୁ କିଛି ବଢ଼ିଆ ବଢ଼ିଆ। ତମ ଗୋଟେ କାମ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବଢ଼ିଆ ବଢ଼ିଆ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କ ସାଥିରେ ସେୟାର କରିବ ନିହାତି ଦରକାର। କିନ୍ତୁ ସାଙ୍ଗମାନଙ୍କ ସାଥିରେ ସେୟାର କରିବ ଜମାରୁ ଭୁଲିବନି। ଅଲ୍ ସବସ୍କ୍ରାଇବ୍ଟା କରିକିରି ଯେମିତି ହେଲେ ବି ଅଲ୍ ନୋଟିଫିକେସନ୍ଟା ପ୍ରେସ୍ କରିଦେବ, ଯାହାଫଳରେ ମୋର ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ୟୁଟ୍ୟୁବରେ ପହଞ୍ଚିଯିବ। ତ ଚାଲ, ଭିଡ଼ିଓଟିକୁ ଏଇଠି ଏଣ୍ଡ କଲି, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆଉ ଗୋଟେ କଥା କହିବି ଭିଡ଼ିଓ ଶେଷରେ। ତ ଆଜି ହେଉଛି ମୋ ସାଙ୍ଗର ଗୋଟେ ବର୍ଥଡ଼େ, ହଷ୍ଟେଲ ସାଙ୍ଗରେ। ଯେତେବେଳେ ମୁଁ 8 କ୍ଲାସ୍ ପଢ଼ୁଥିଲି, ମୋର ସେ ଗୋଟେ ଫ୍ରେଣ୍ଡ ଥିଲେ, ମୋର କ୍ଲାସମେଟ୍ ଫ୍ରେଣ୍ଡ। ତ ତାର ଆଜି ବର୍ଥଡ଼େ, ତା ନାଁ ହେଉଛି ରବୀନ୍ଦ୍ର। ତ ୱିଶ୍ ଜଣେଇଦେବେ ନିଶ୍ଚୟ କମେଣ୍ଟ ବକ୍ସରେ। ତ ସେଇଥିପାଇଁ ତ ମୁଁ ତାକୁ ଯାଇକିରି ଟିକେ କହିଦେବି ଯେ ତୁମକୁ ଏତିକି ଜଣ ୱିଶ୍ କରୁଛନ୍ତି ବୋଲି ନିଶ୍ଚୟ କମେଣ୍ଟ ବକ୍ସରେ ୱିଶ୍ ଜଣେଇ ନେବେ। ତ ରହୁଛି, ଜୟ ଜଗନ୍ନାଥ।